ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଛତିଶଗଡ଼ ଦନ୍ତେୱାଡ଼ା ବିଜାପୁର ସୀମାନ୍ତରେ ଏନକାଉଣ୍ଟର। ପୋଲିସ ସହ ଗୁଳି ବିନିମୟ ବେଳେ ପାଞ୍ଚ ଦୁର୍ଦ୍ଦାନ୍ତ ମାଓବାଦୀ ନିହତ ହୋଇଛନ୍ତି। ଇନ୍ଦ୍ରାବତୀ ନଦୀ କୂଳରେ ନକ୍ସଲମାନେ ମେଳି ବାନ୍ଧିଥିବା ନେଇ ପୁଲିସକୁ ମିଳିଥିଲା ଗୋଇନ୍ଦା ସୂଚନା। ଏହାକୁ ଆଧାର କରି ଯବାନମାନେ ଦନ୍ତେୱାଡ଼ା ଏବଂ ବିଜାପୁରରେ ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। ମୃତ ପାଞ୍ଚ ମାଓବାଦୀଙ୍କ ମଧ୍ୟରୁ ତିନି ଜଣଙ୍କର ପରିଚୟ ମିଳିଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଏହି ଅପରେସନରେ 500ରୁ ଅଧିକ ଯବାନ ସାମିଲ ହୋଇଛନ୍ତି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ଦନ୍ତେୱାଡ଼ା ଏସିପି ଗୌରବ ରାୟ। ମୋ ସୌଭାଗ୍ୟ ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି ଆମର ପ୍ରସଙ୍ଗ ରହିଛି ଛତିଶଗଡ଼ରେ ଅପରେସନ୍ ଅଲ୍ ଆଉଟ୍। ଏ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଦେଖିନେବା ଆଜିର କ'ଣ ରହିଛି ହେଡଲାଇନ୍ସ। 92 ବର୍ଷରେ ପ୍ରଥମ ଥର ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଟ୍ରେନିଂ ନେବେ ମହିଳା ଅଧିକାରୀ। ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ଏନ୍ଡିଏରେ ଆରମ୍ଭ ହେଲା ଟ୍ରେନିଂ। ପିଓକେରେ ଅବୈଧ ଦଖଲ କରିଛ, ତୁରନ୍ତ ଏହାକୁ ଖାଲି କର। ଜାତିସଂଘର ନିରାପତ୍ତା ପରିଷଦରେ ପାକିସ୍ତାନକୁ ଭାରତର କଡ଼ା ତାଗିଦ। ଛତିଶଗଡ଼ ଦନ୍ତେୱାଡ଼ା ବିଜାପୁର ସୀମାନ୍ତରେ ଏନକାଉଣ୍ଟର। ପୋଲିସ ଗୁଳିରେ ପାଞ୍ଚ ହାର୍ଡକୋର ମାଓବାଦୀ ନିହତ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଭାରତକୁ ଟ୍ରମ୍ପଙ୍କ ବଡ଼ ଝଟକା, ପୁଣି ବଢ଼ିବ ତୈଳ ଦର। କହିଲେ, ଭେନେଜୁଏଲାରୁ ତେଲ କିମ୍ବା ଗ୍ୟାସ୍ କିଣୁଥିବା ଦେଶ ଆମେରିକା ସହ ବାଣିଜ୍ୟ କଲେ ଲାଗିବ 25% ଶୁଳ୍କ। ଆଜି ଆଇପିଏଲ୍ର ପଞ୍ଚମ ଲିଗ୍ ମ୍ୟାଚ୍। ଅହମ୍ମଦାବାଦରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ, ପଞ୍ଜାବ କିଙ୍ଗସ୍। ମ୍ୟାଚ୍ ଜିତିବାକୁ ଉଭୟ କରିବେ କସରତ। ଭୂକମ୍ପରେ ଥରିଲା ନ୍ୟୁଜିଲାଣ୍ଡ। ରିଭରଟନ୍ ଉପକୂଳରେ ଭୂକମ୍ପ ଝଟକା ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 6.5 ରେକର୍ଡ। କ୍ଷୟକ୍ଷତିର ମିଳିପାରିନି କୌଣସି ସୂଚନା। 92 ବର୍ଷରେ ପ୍ରଥମ ଥର ଡେରାଡୁନ ସ୍ଥିତ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଅର୍ଥାତ୍ ଆଇଏମ୍ରେ ଟ୍ରେନିଂ ନେବେ ମହିଳା ଅଧିକାରୀ। ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ଏନ୍ଡିଏରେ ଆରମ୍ଭ ହୋଇଛି ମହିଳା ଅଧିକାରୀଙ୍କ ଟ୍ରେନିଂ। ଜୁଲାଇ 2025ରେ ଏନ୍ଡିଏରୁ ମହିଳା ଅଧିକାରୀଙ୍କ ପ୍ରଥମ ବ୍ୟାଚ୍ ହେବାକୁ ଯାଉଛି ଗ୍ରାଜୁଏଟ୍। ଏହାପରେ ତାଙ୍କୁ ତିନୋଟି ସେନାର ଅଲଗା ଅଲଗା ଟ୍ରେନିଂ ଏବଂ ସଂସ୍ଥାକୁ ପଠାଯିବ। ସେନାରେ ବଢ଼ିବ ଆହୁରି ମହିଳା ଅଧିକାରୀଙ୍କ ସଂଖ୍ୟା, କାରଣ ଆଇଏମ୍ଏରେ ଏବେ ମହିଳା ଅଧିକାରୀଙ୍କୁ ପ୍ରଶିକ୍ଷଣ ଦେବାର ପ୍ରସ୍ତୁତି ଜୋରଦାର ଚାଲିଛି। ଏନ୍ଡିଏରେ ଶେଷ ପର୍ଯ୍ୟାୟରେ ଟ୍ରେନିଂ ନେଉଥିବା 18ରୁ 8 ମହିଳା ସ୍ଥଳସେନାକୁ ବିକଳ୍ପ ଭାବେ ଚୟନ କରିଛନ୍ତି। ଏହି ମହିଳା ଅଧିକାରୀଙ୍କୁ ଆଇଏମ୍ରେ ବର୍ଷେ ଟ୍ରେନିଂ ଦିଆଯିବ। ଏହାପରେ ସେମାନେ କମିଶନ ହୋଇଯିବେ। ଜଣେ ଅଧିକାରୀଙ୍କ କହିବା ଅନୁସାରେ 2022ରେ ଏନ୍ଡିଏରେ ଏହି ମହିଳାମାନେ ପହଞ୍ଚିଥିଲେ। ବର୍ତ୍ତମାନ 126 ମହିଳା ଅଧିକାରୀଙ୍କ ଟ୍ରେନିଂ ଚାଲିଛି। 92 ବର୍ଷରେ ପ୍ରଥମ ଥର ହେବ ଯେତେବେଳେ ମହିଳା ଅଧିକାରୀଙ୍କୁ କେଉଁଠି ନା କେଉଁଠି ଟ୍ରେନିଂ ଦିଆଯିବ। ବର୍ତ୍ତମାନ ଆଇଏମ୍ରେ ମହିଳା ପ୍ରଶିକ୍ଷଣ ଦିଆଯାଉନଥିଲା। ଆଗରୁ ଆଇଏମ୍ରେ ମହିଳା ପ୍ରଶିକ୍ଷଣ ଦିଆଯାଉନଥିଲା। ଅଗଷ୍ଟ 2021ରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ, ମହିଳାମାନେ ମଧ୍ୟ ଏନ୍ଡିଏ ପରୀକ୍ଷା ଦେଇ ସେନା ଅଧିକାରୀ ହୋଇପାରିବେ। ଏହା ପୂର୍ବରୁ କିଛି ସିଲେକ୍ଟିଭ ବ୍ରାଞ୍ଚରେ ମହିଳାଙ୍କୁ ସର୍ଟ ସର୍ଭିସ କମିଶନ ଅନୁସାରେ ରଖାଯାଉଥିଲା। ଜାତିସଂଘର ସୁରକ୍ଷା ପରିଷଦରେ ପାକିସ୍ତାନକୁ ଭାରତର କଡ଼ା ତାଗିଦ। ଜାମ୍ମୁ କାଶ୍ମୀର ଠାରୁ ନେଇ ଆତଙ୍କବାଦୀ ପ୍ରସଙ୍ଗରେ ଘେରିଲା ଭାରତ। କହିଲା, ପିଓକେରେ ଅବୈଧ ଦଖଲ କରିଛି ପାକିସ୍ତାନ, ତୁରନ୍ତ ଏହାକୁ ଖାଲି କରିବାକୁ ପଡ଼ିବ, କାରଣ ଏହା ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ୟୁଏନ୍ଏସ୍ସିରେ ଏଭଳି କହିଛନ୍ତି ଭାରତର ରାଷ୍ଟ୍ରଦୂତ ପି ହରିଶ। ଜାତିସଂଘର ସୁରକ୍ଷା ପରିଷଦରେ ପାକିସ୍ତାନକୁ ଆଇନା ଦେଖାଇଲା ଭାରତ। କହିଲା, ତୁରନ୍ତ ଖାଲି କର ପିଓକେ। ପାକିସ୍ତାନ ବାରମ୍ବାର ଜାମ୍ମୁ କାଶ୍ମୀର ନାଁ ନେଇ ତାର ନୈତିକତାକୁ ଉଲ୍ଲଂଘନ କରୁଛି। ଜାମ୍ମୁ କାଶ୍ମୀରର ଯେଉଁ ସବୁ ସ୍ଥାନରେ ପାକିସ୍ତାନ ଅବୈଧ କବ୍ଜା କରିଛି, ତାକୁ ଖାଲି କରିବାକୁ ପଡ଼ିବ, କାରଣ ଜାମ୍ମୁ କାଶ୍ମୀରର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ରହିଆସିଛି ଏବଂ ରହିବ। ପାକିସ୍ତାନ ସହ ଭାରତ ଭଲ ସମ୍ପର୍କ ଚାହେଁ, ମାତ୍ର ଏହା ପାକିସ୍ତାନର ଦାୟିତ୍ୱ। ତାକୁ ପ୍ରଥମେ ଆତଙ୍କବାଦ ଶେଷ କରିବାକୁ ପଡ଼ିବ, ଶାନ୍ତିର ପରିବେଶ ସୃଷ୍ଟି କରିବାକୁ ହେବ। ଫଳରେ ଦୁଇ ଦେଶ ମଧ୍ୟରେ କିଛି ଆଲୋଚନା ସମ୍ଭବ ହେବ। ଜାତିସଂଘ ପରି ମଞ୍ଚରେ ଏଭଳି ଚେତାବନୀ ଦେଇଛନ୍ତି ଭାରତର ରାଷ୍ଟ୍ରଦୂତ ପି ହରିଶ। ସେ କହିଛନ୍ତି, ପାକିସ୍ତାନ ଛୋଟମୋଟ ରାଜନୀତି ନ କରୁ। ଏଠାରେ ଆମେ ପୁରୁଣା ବିବାଦ ନୁହେଁ, ଶାନ୍ତିର କଥା କହୁଛୁ। ପିଓକେରେ ପାକିସ୍ତାନର କୌଣସି ପ୍ରକାର ବେଆଇନ କବ୍ଜା ଚଳିବନି। ସମୟ ହେଇଛି ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରି ବିଷୟରେ ଆଲୋଚନା କରିବାର। ଛତିଶଗଡ଼ର ପ୍ରସଙ୍ଗ। ଛତିଶଗଡ଼ରେ କିଭଳି ଭାବରେ ଆତଙ୍କବାଦୀ ମାଓବାଦୀମାନଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି ଆଉ ସେମାନଙ୍କର ଦମନ କରିବାରେ କିଭଳି ଭାବରେ ଭାରତୀୟ ସେନା ଆଗକୁ ଆସନ୍ତି, ସେ ନେଇ ଆଜିର ଲିଡ୍ ଷ୍ଟୋରି। ଛତିଶଗଡ଼ରେ ଦନ୍ତେୱାଡ଼ା ଏବଂ ଯେଉଁ ବିଜାପୁର ରହିଛି, ସେହି ସୀମାନ୍ତରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ପାଞ୍ଚ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ତିନି ଜଣଙ୍କ ଶବ ସହ ଜବତ ହୋଇଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ଲାଲଗଡ଼ରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ପୋଲିସ ସହ ଗୁଳି ବିନିମୟ ବେଳେ ପାଞ୍ଚ ଦୁର୍ଦ୍ଦାନ୍ତ ମାଓବାଦୀଙ୍କର ଜୀବନ ଯାଇଛି। ଇନ୍ଦ୍ରାବତୀ ନଦୀ କୂଳରେ ନକ୍ସଲମାନେ ମେଳି ବାନ୍ଧିଥିବା ନେଇ ପୋଲିସକୁ ମିଳିଥିଲା ଗୁଇନ୍ଦା ସୂଚନା। ଏହାକୁ ଆଧାର କରି ଯବାନମାନେ ଦନ୍ତେୱାଡ଼ା ଏବଂ ବିଜାପୁରରେ ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। ମଙ୍ଗଳବାର ସକାଳ ପ୍ରାୟ 8ଟା ବେଳେ ପୋଲିସ ଉପରକୁ ମାଓବାଦୀମାନେ ଗୁଳିମାଡ଼ କରିଥିଲେ। ପୋଲିସ ମଧ୍ୟ ଏହାର ପାଲଟ ଜବାବ ଦେଇଥିଲା। ତାପରେ ଉଭୟ ପକ୍ଷ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ପାଞ୍ଚ ମୃତ ମାଓବାଦୀଙ୍କ ମଧ୍ୟରୁ ତିନି ଜଣଙ୍କର ପରିଚୟ ମିଳିଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଏହି ଅପରେସନରେ 500ରୁ ଅଧିକ ଯବାନ ସାମିଲ ହୋଇଛନ୍ତି। ଏବେ ବି ସର୍ଚ୍ଚ ଅପରେସନ ଚାଲିଛି ବୋଲି ସୂଚନା ଦେଇଛନ୍ତି ଦନ୍ତେୱାଡ଼ା ଏସ୍ପି ଗୌରବ ରାୟ। ଏହା ପୂର୍ବରୁ ଗତ 20 ମାର୍ଚ୍ଚରେ ଛତିଶଗଡ଼ରେ ଯବାନଙ୍କୁ ମିଳିଥିଲା ବଡ଼ ସଫଳତା। ଗୋଟିଏ ଦିନରେ ନିହତ ହୋଇଥିଲେ 30 ମାଓବାଦୀ। ବିଜାପୁର ଓ କାଙ୍କେର ଜିଲ୍ଲାରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିଲା ଏନକାଉଣ୍ଟର। ବିଜାପୁରରେ ହୋଇଥିବା ଏନକାଉଣ୍ଟରରେ 26 ମାଓବାଦୀ ନିହତ ହୋଇଥିଲେ। ସେଭଳି କାଙ୍କେରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିଲେ ଚାରି ମାଓବାଦୀ। ଏନକାଉଣ୍ଟର ପରେ ସମସ୍ତ 40 ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହାରି ଭିତରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଥିଲେ। ଏହି ଏନକାଉଣ୍ଟର ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ୍ସରେ ଏକ ପୋଷ୍ଟ କରିଥିଲେ। ସେ କହିଥିଲେ ଯେ ନକ୍ସଲ ମୁକ୍ତ ଭାରତ ଅଭିଯାନ ଦିଗରେ ଆମର ଯବାନ। ଯଦି 2025ର ପ୍ରଥମ 3 ମାସର ଡାଟା ଦେଖିବା, ତେବେ ଏପର୍ଯ୍ୟନ୍ତ 97 ମାଓବାଦୀ ନିହତ ହୋଇସାରିଛନ୍ତି। ଏଥିରୁ ଏକ ପ୍ରକାର ସ୍ପଷ୍ଟ ହୋଇଛି ଯେ ଛତିଶଗଡ଼ରେ ଧୀରେ ଧୀରେ ଦୁର୍ବଳ ହେଉଛି ଲାଲ ବାହିନୀର ଆତଙ୍କ। ଭାରତକୁ ଟ୍ରମ୍ପଙ୍କ ବଡ଼ ଝଟକା, ପୁଣି ବଢ଼ିପାରେ ତେଲ ଦର। ଭେନେଜୁଏଲାରୁ ତେଲ କିମ୍ବା ଗ୍ୟାସ୍ କିଣୁଥିବା ଦେଶ ପ୍ରତି ଟ୍ରମ୍ପ ହେଲେ କଠୋର। କହିଲେ, ଏହିସବୁ ଦେଶ ଆମେରିକା ସହ ବାଣିଜ୍ୟ କଲେ ଲାଗିବ 25% ଶୁଳ୍କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଟାରିଫ ନୀତି। ଏବେ ସେ ଯେଉଁ ଘୋଷଣା କରିଛନ୍ତି, ତାହା ଭାରତକୁ ଦେଇଛି ଝଟକା। ଟ୍ରମ୍ପ କହିଛନ୍ତି, ଭେନେଜୁଏଲାଠାରୁ ତେଲ କିମ୍ବା ଗ୍ୟାସ୍ କିଣୁଥିବା ଦେଶ ଆମେରିକା ସହ ବାଣିଜ୍ୟ କଲେ ଲାଗିବ 25% ଶୁଳ୍କ। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଉପଭୋକ୍ତା ଏବଂ ଭେନେଜୁଏଲାରୁ ଭାରତ ଡିସେମ୍ବର 2023ରେ ପ୍ରତିଦିନ 1,91,600 ବ୍ୟାରେଲ ତେଲ କିଣିଥିଲା। ସେହିପରି ଜାନୁଆରୀ 24ରେ ଭାରତର ଆମଦାନୀ 2,54,000 ବିପିଡିକୁ ବୃଦ୍ଧି ପାଇଛି, ଯାହାକି ଭେନେଜୁଏଲାର ମୋଟ ତୈଳ ରପ୍ତାନୀର 50% ଅଟେ। ଭାରତ ଭେନେଜୁଏଲାରୁ ଶସ୍ତା ତେଲ ପାଏ। ଯଦି ଶୁଳ୍କ ଲାଗୁ ହୁଏ, ତେବେ ଭାରତକୁ ସାଉଦି ଆରବ, ଇରାକ କିମ୍ବା ରୁଷରୁ ତେଲ କିଣିବାକୁ ପଡ଼ିପାରେ। ଏହା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି କରିପାରେ। ଆମେରିକାର ଏହି ନିଷ୍ପତ୍ତି ତେଲ ମୂଲ୍ୟ ବୃଦ୍ଧି କରିପାରେ। ଚୀନ ଓ ତୁର୍କୀ ଭଳି ଦେଶ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ଭେନେଜୁଏଲା ଉପରେ ଆମେରିକାର କଟକଣା ପୂର୍ବରୁ ଲାଗୁ ହୋଇଛି। ଆମେରିକା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ସରକାରଙ୍କୁ ମାନ୍ୟତା ଦେଉନାହାନ୍ତି। ଆଜି ଅହମ୍ମଦାବାଦରେ ଖେଳାଯିବ ଆଇପିଏଲ୍ର ପଞ୍ଚମ ଲିଗ୍ ମ୍ୟାଚ୍। ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଏବଂ ପଞ୍ଜାବ କିଙ୍ଗସ୍। ପଞ୍ଜାବରୁ ନେତୃତ୍ୱ ନେଉଛନ୍ତି ଶ୍ରେୟସ ଆୟର। ସେପଟେ ଗୁଜରାଟର କ୍ୟାପ୍ଟେନ୍ ଅଛନ୍ତି ଶୁଭମନ ଗିଲ୍। ଉଭୟ ଶ୍ରେଷ୍ଠ ପ୍ରଦର୍ଶନ କରି ବିଜୟ ଅଭିଯାନ ଆରମ୍ଭ କରିବାକୁ ନିହାତି ଭାବରେ ପ୍ରୟାସ କରିବେ। ଏଭିଓ 5 ଆଇପିଏଲ୍ 2025ର ପଞ୍ଚମ ମ୍ୟାଚ୍ରେ ଆଜି ଗୁଜରାଟ ଟାଇଟନ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମହାମୁକାବିଲା। ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳିବେ ଦୁଇ ଟିମ୍। ଗୁଜରାଟ ଟାଇଟନ୍ସର ଏହା ହୋମ୍ ଗ୍ରାଉଣ୍ଡ। ନିଶ୍ଚିତ ପକ୍ଷେ ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରିବେ ଶୁଭମନ ଗିଲ୍। ଏଠାରୁ ବିଜୟ ଅଭିଯାନ ଆରମ୍ଭ କରିବାକୁ ରହିବ ଉଭୟ ଦଳର ଲକ୍ଷ୍ୟ। ତେବେ ସେପଟେ ଯଦିଓ ଆୟର ଆଇପିଏଲ୍ ବିଜୟୀ ଅଧିନାୟକ, ଗତ ସିଜନରେ କୋଲକାତା ନାଇଟ୍ ରାଇଡର୍ସ ଆୟରଙ୍କ ନେତୃତ୍ୱରେ ଚାମ୍ପିୟନ ହୋଇଥିଲା। ଏଥର ସେ ପଞ୍ଜାବ କିଙ୍ଗସ୍ ଦଳର ନେତୃତ୍ୱ ନେବାକୁ ଯାଉଛନ୍ତି। ଶ୍ରେୟସଙ୍କ ଉପରେ ନିଶ୍ଚିତ ଭାବରେ ଚାପ ରହିବ, କାରଣ ଗତ ସିଜନରେ ପଞ୍ଜାବ କିଙ୍ଗସ୍ କିଛି ଖାସ୍ ପ୍ରଦର୍ଶନ କରିପାରିନଥିଲା। ପୂର୍ବ ରେକର୍ଡ ଯଦି ଦେଖିବା, ତେବେ ପଞ୍ଜାବ କିଙ୍ଗସ୍ ବିରୁଦ୍ଧରେ ଗୁଜରାଟ ଟାଇଟନ୍ସର ସ୍ଥିତି ଖୁବ୍ ସୁଦୃଢ଼। ଦୁଇ ଟିମ୍ ଭିତରେ ମୋଟ ପାଞ୍ଚଟି ମ୍ୟାଚ୍। ଏଥିରେ ଗୁଜରାଟ ଟିମ୍ ତିନୋଟି ମ୍ୟାଚ୍ ଜିତିଛି, ସେଭଳି ପଞ୍ଜାବ ଦୁଇଟିରେ ଜିତିଛି। ଗୁଜରାଟର ସର୍ବାଧିକ ସ୍କୋର 199 ରନ୍ ରହିଛି, ସେଭଳି ସର୍ବନିମ୍ନ ସ୍କୋର 143 ରହିଛି। ସେଭଳି ପଞ୍ଜାବର ସର୍ବାଧିକ ସ୍କୋର 200 ରହିଥିବା ବେଳେ ସର୍ବନିମ୍ନ ସ୍କୋର ରହିଛି 142। ସମୟ ସରିଛି। ଦେଶ ଦୁନିଆକୁ ଆଜି ପାଇଁ ଏତିକି ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ରୋଚକ ଖବରକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।